ଆଜି କଣ ରୋଷେଇ କରୁଛୁ କି?
ମୁଁ ନା ଆଜି ବାପା ଯୋଉ ସକାଳୁ ସକାଳୁ ଏଇ ହାଟ ଯାଇକି ଫ୍ରେଶ ଫ୍ରେଶ ମାଛ କିଣି ଆସିଥିଲେ।
ହଁ।
ମୋ ବାପା କହିଲେ ଦେଇଥିଲେ। ମତେ କହିଲା ଯେ ଟିକେ ଜିରା, ଲଙ୍କା, ପିଆଜ ନେଇକି ଏ କଡ଼କଡ଼ିଆ କରିକି ଭାଜି ଦିଅ ମସଲା ଦେଇକି।
କଡ଼କଡ଼ିଆ କରି ଭାଜି ଦିଅ ମସଲା ଦେଇକି।
ହଁ।
ସେ ନେଇକି ସେ ଲାଗି
ସେଇଥିପାଇଁ ଦେଖୁନ, ଦେଖା କଣ ଭାଜୁଛି।
ଇସ୍, ସତ କଥା ତ, ପୁରା ଲାଲ ଲାଲ କରିକି ଭାଜିଛି ଏ। ଆଉ କଣ ରୋଷେଇ କରିବୁ ଗେଲି ଝିଅ?
ଆଉ ଏପଟେ ଭଜା ହେଇଛି, ଭଜା ଭଜା।
ଭଜା ହେଇଛି?
ହଁ।
ଆଉ କଣ ରୋଷେଇ କରିବୁ?
ଆଉ ଗୋଟେ ଶାଗ।
ଶାଗ।
ଆଉ ବାଇଗଣ ଭାଜି।
ହଁ ନା, ମାନେ ଏତକ ଆଇଟମ୍ କରିବୁ?
ହଁ।
ଗେଲି ଝିଅ, ଗେଲି ଝିଅ ତାହେଲେ ଏମିତି ରୋଷେଇ ସବୁ କରିଦଉଛି ସକାଳୁ ସକାଳୁ।
ହଁ। ଆଉ ଗୋଟେ ଜିନିଷ ହବ।
ତାହେଲେ ଆଜି ଗେଲି
ବାପା ଉଡ଼ିଆ ଉଡ଼ିଆ ଖଟା ହବ।
ତାହେଲେ ଏଇ ମାଛ ପୁରା ତା ହେଇଗଲାଣି କି ମାଛଟା?
ହଁ, ହେଇଗଲାଣି, ଖୋଲିଦେବି ଏବେ।
ଖୋଲିଦେବୁ?
ତମେ ଆସ ନାଇଁ, ମୁଁ ଗୋଟେ ଖାଇଦେଇଛି।
ସତରେ? ହଉ, ତାହେଲେ ଗେଲି ଝିଅ ହାତ ରନ୍ଧାରେ ଆଜି ସମସ୍ତେ ଉଡ଼ିବା।
ହଁ।
ବାପା ଅଛନ୍ତି ରବିବାର ଦିନ, ଆଉ ଆଜି ଗେଲି ଝିଅ ତାହେଲେ ପଖାଳ ଥାଳିଟା ଜୋରସୋର ଲଗେଇବ ଆଉ। ତାହେଲେ ଆଗ ଭିଡ଼ିଓରେ ଦେଖିପାରିବେ ଗେଲି ଝିଅ ପଖାଳ ଥାଳିଟା କେମିତି ସଜଉଛି।
ହଁ।
ନା ଏଁ?
ହଁ।
ହଉ, ଜଲ୍ଦି ଜଲ୍ଦି ବନା।
ଜଲ୍ଦି ଜଲ୍ଦି ଆସ, ମତେ ଭୋକ ଲାଗେ, ନ ଆସିଲେ ତ ମୁଁ ଖାଇଦେବି ଏକଲା ଏକଲା।
ଏ ସତରେ କିଲା?
ହଁ।
ହଉ ହଉ।